ହ୍ୟାଲୋ, ହାଏ, ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି? ଆଜି ପୁଣି ମୁଁ ଗୋଟେ ନୂଆ ୟୁଟ୍ୟୁବ ଭିଡ଼ିଓ ନେଇକି ଆସିଯାଇଛି ଆପଣମାନଙ୍କ ପାଖକୁ। ଆଉ ଆଜି ମସ୍ତ ମସ୍ତ ଟପିକରେ ଭିଡ଼ିଓ ଆଣିବା। ଆଜି ପୁରା ପୁରା ଓଡ଼ିଆ ସିରିଏଲ ରୋଷ୍ଟ ଭିଡ଼ିଓ ଆସିବ। ଆଉ ଓଡ଼ିଆ ସିରିଏଲରେ ଫନି ମୁମେଣ୍ଟସ୍, ଫନି କମେଡ଼ି ଆଉ ଫନି ସବୁ କ୍ରିଞ୍ଜ କ୍ରିଏଟର୍ସ ମାନେ ଯେଉଁ ସବୁ କମେଡ଼ି କରୁଛନ୍ତି ଆଉ ଫନି ମୁମେଣ୍ଟ ସବୁ ଓଡ଼ିଆ ଯେଉଁ ସବୁ ସିରିଏଲ ଆମର ସବୁ ଚାଲିଛି, ତା ବିଷୟରେ ଆଜି ସବୁ ଡିସ୍କସ୍ କରିବା। ଭିଡ଼ିଓ ପୁରା ମଜେଦାର ହେବାକୁ ଯାଉଛି। ତ ଭିଡ଼ିଓରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ କମେଣ୍ଟରେ ଆପଣମାନଙ୍କ ମତାମତ ନିଶ୍ଚିନ୍ତ ଭାବେ ଦିଅନ୍ତୁ। ତ ଚାଲନ୍ତୁ, ଭିଡ଼ିଓକୁ ଆଗକୁ ବଢ଼ିବା।
ମୁଁ ସତ କହୁଛି, ମୁଁ କିଛି ବି ଜାଣିନି।
ତମ ମ୍ୟାରେଜ କାଲି ଆଉ ତମେ କହୁଛ ତମେ କିଛି ବି ଜାଣିନ? How is it possible?
Marriage କାଲି, ତମେ କିଛି ବି ଜାଣିନ? ଇଏ କେମିତି କଥା? ମାନେ ମୋର କାଲି ବାହାଘର ହବାକୁ ଯାଉଛି, ମୁଁ ତା ବିଷୟରେ ହିଁ କିଛି ଜାଣିନି। ମାନେ ମୋର କାଲି ବାହାଘର, ମୁଁ ହିଁ ଜାଣିନି। ବାহ! ପୁଣି ଇଏ ହଉଛି 2026। ମାନେ 19 ମସିହାରେ ବି ଲୋକ ସେତେବେଳେ ପୁଅ ଝିଅଙ୍କୁ ଡାକିକି ସାଙ୍ଗରେ ଛାତ ଉପରକୁ ପଠାଉଥିଲେ କଥା ହବାକୁ, ସେତେବେଳେ ଜାଣିପାରୁଥିଲେ। ଇଏ 2026 ସିରିଏଲରେ ତମର କାଲି ବାହାଘର ହବାକୁ ଯାଉଛି, ତମେ ଜାଣିନ? ବଡେ ତେଜ ଲୋକ। ଚାଲନ୍ତୁ ଆଗକୁ ଦେଖିବା।
ମୁଁ ସତ କହୁଛି ସାର୍, ମୁଁ କିଛି ବି ଜାଣିନି ଆଉ ମତେ କେହି କିଛି ବି କହିନାହାନ୍ତି।
ରିଧି, ଏଇଟା କେମିତି ସମ୍ଭବ? କାଲି ମ୍ୟାରେଜ ଆଉ ଘରେ କେହି ବି କିଛି ଜାଣିନାହାନ୍ତି।
କାଲି ଘରେ ଝିଅର ବାହାଘର, କିନ୍ତୁ ଘରେ କିଏ ଜାଣିନାହାନ୍ତି। ମାନେ ମୁଁ କଣ କହିବି ଭାବୁଥିଲି। ନାଇଁ ନାଇଁ ନାଇଁ, ମୁଁ କିଛି କହିପାରିବିନି। ମାନେ କାଲି ହଉଛି ଝିଅର ବାହାଘର, ସେ ଜାଣିନାହାନ୍ତି, କିନ୍ତୁ ବାହାଘର ଠିକ ହେଇସାରିଛି, ବାହାଘର କାଲି ହବାକୁ ଯାଉଛି, ପୁଅ ବାହାଘର ଆସିବେ, ଏଇ ଆଜି ଜାଣିନାହାନ୍ତି। ପୁଣି ଆଜି ରାତି ଭିତରେ କେମିତି ଟେଣ୍ଟ ଫେଣ୍ଟ ଲଗେଇକି ଖାଇବା ପିଇବା ବ୍ୟବସ୍ଥା ଆଉ ପୁଅ ବାଲା ଘର ଲୋକଙ୍କ ପାଇଁ ବ୍ୟବସ୍ଥା, ଏସବୁ କେମିତି ହବ? ମୁଁ ଭାବିବି, ମୁଁ ନିଶ୍ଚିନ୍ତ ଭାବିବି ଆ ବିଷୟରେ। ନହେଲେ ମୋ ବାହାଘରକୁ ମୁଁ ଏଇଟା ନିଜେ ଟ୍ରାଏ କରିବି ନିଶ୍ଚିନ୍ତ। ସାଙ୍ଗମାନେ, ଏମିତି ବାହା ହବ ଯଦି ଏମିତି ବାହା ହବ, ନହେଲେ ବାହା ହିଁ ହବନି। ବିଶ୍ୱାସ କର, ଏମିତି ବାହା ହବାରେ ଯୋଉ ମଜା, କାଲି ସକାଳୁ ଉଠିଲା ବେଳକୁ ଶୋଇକି ଉଠିଥିବ, କଣ ଆଜି ମୋର ବାହାଘର ହବାକୁ ଯାଉଛି? ମାନେ ଘର ଲୋକ ବି ଜାଣିନଥିବେ। ତମର ଗୋଟେ ସାଙ୍ଗ ଆସି ତମକୁ କହିବ, ଆରେ ବାବାରେ, କାଲି ଆଜି ତ ବାହାଘର। ନା, କୋଉ ସାଙ୍ଗ? ମୁଁ ତ ଜାଣିନି। ଏଇଟା ତୁ ଜାଣିନୁ ଆଜି ବା ତୋ ବାହାଘର? ନା ଆଣ୍ଟି ଅଙ୍କଲ, ଆପଣ ଜାଣିନାହାନ୍ତି? ନା, କାଇଁ ନାହିଁ ତ, ଇଏ କେତେବେଳେ ହେଲା? ନା, ଆର ଆନ୍ସରଟା ଶୁଣନ୍ତୁ। ନା ଅଙ୍କଲ, ଆଉ ମୁଁ କାଲି ରାତିରେ ଶୋଇଥିଲି, ମତେ ଗୋଟେ ସ୍ୱପ୍ନ ଆସିଲା, ଏଇ ଟୋକା ବା ବାହା ହଉଥିଲା ସେଥିରେ, ମୁଁ ବୋଧେ ଭାବିଲି ସତରେ ବାହା ହବ। ଆଉ ତାପରେ କଣ କହିଲେ, ଆମ ଘର ଶାବଳ ଆଉ ତା ପିଠି, ଆଉ ତାପରେ ତ ଆପଣ ଜାଣିଥିବେ। ଆଉ ଆଗକୁ ଦେଖିବା।
କାଲି ରିଧିଙ୍କର ମ୍ୟାରେଜ ଆଉ ମତେ କେହି କିଛି ବି ଜଣେଇନାହାନ୍ତି।
ଆକ୍ଚୁଆଲି ଆଦି, ମୁଁ ବି କିଛି ସମୟ ଆଗରୁ ହିଁ କଥା ଜାଣିଲି।
ପୂର୍ବରୁ ଜାଣିଲି। ଇଏ କଣ ବା, ଝିଅ ବାହାଘର ନା ବାଗୁଡି ଖେଳ ବା? ସିଏ ବି କିଛି ସମୟ ପୂର୍ବରୁ ଜାଣିଲା ଯେ ଝିଅ ବାହାଘର ହବ ଆଜି। ଆଉ ଏମିତି ତ ବାହାଘର ସେଇ ଯୋଗୁ ଆଉ ମୁଁ ସେଇଆ କହୁଛି, ଆମ ପୁଅ ପିଲାଙ୍କୁ ଝିଅ କାହିଁ ମିଳୁନି କି? ଏଇଥିପାଇଁ। ଆଉ ଝିଅ ପିଲାଙ୍କର କେତେବେଳେ ନେଇ ବାହାଘର କୋଉଠି ଠିକ କରିଦଉଛନ୍ତି, ଝିଅ ପିଲା ନିଜେ ଜାଣିପାରୁନାହାନ୍ତି। ସିଏ ଆଜି ଯାଏ କନଫ୍ୟୁଜ। ଏଠି ସିଏ ସିନା ଜାଣିଲେ ଗୋଟେ ହଁ କାହା ପାଇଁ ରୁହନ୍ତେ, ସିଏ ତ ନିଜେ ଜାଣିପାରୁନାହାନ୍ତି, ଆଉ ସିଏ କଣ କରିବେ? ବହୁତ ବହୁତ ଦୁଃଖ ସମସ୍ୟା, ବହୁତ ଦୁଃଖ। ଆପଣମାନେ ସଲ୍ୟୁସନ କମେଣ୍ଟରେ ଦିଅନ୍ତୁ।
ଦାନ ସବୁଠୁ ବଡ଼ ଦାନ ହେଇଥାଏ, ଯାହାକୁ ଆମ ହିନ୍ଦୁ ଶାସ୍ତ୍ରରେ ମହାପୁଣ୍ୟ ବୋଲି କୁହାଯାଏ।
ସବୁ ଠିକ ଅଛି, ହେଲେ କନ୍ୟା ତ ନିଜେ ଜାଣି, ମାନେ I mean two ସେ, କନ୍ୟା ତ ନିଜେ ଜାଣିନି ସେ କେତେବେଳେ ବାହା ହେବାକୁ ଯାଉଛି। ମାନେ ଏମିତି ନ ଜାଣିକି ବି କନ୍ୟାର ବାହାଘର କରିଦେବେ ଆଉ ତାକୁ କହିବେ, ବୁଝିବା ପାଇଁ କହିବେ କନ୍ୟାଦାନ ହଉଛି ମହାପୁଣ୍ୟ। ହଁ, ନାଇଁ ନାଇଁ, ସେଇଟା ଠିକ, ମୁଁ ମାନୁଛି କନ୍ୟାଦାନ ମହାପୁଣ୍ୟ, ସେଇଟା କିଛି ଭୁଲ କଥା ନୁହଁ। କିନ୍ତୁ କଣ କନ୍ୟା ନିଜେ ଜାଣିପାରିବନି ସେ କେତେବେଳେ ବାହାଘର ତାର ଠିକ ହେଇଯାଇଥିବ? ସିଏ ହଠାତ୍ ସକାଳୁ ଉଠିଲା ବେଳକୁ, ଭାଇ ମୁଁ ବି ଜାଣିନି ମୋର କେତେବେଳେ ବାହାଘର। ତାର ସାଡୁ ତା ମାଉସୀ ହେରିକା ଆସି କହୁଥିବେ, ମୁଁ ଏବେ 2 ମିନିଟ୍ ପୂର୍ବରୁ ଜାଣିଲି ଆର ଆଜି ବାହାଘର। ଏଇ ଏକ୍ସପ୍ରେସନ ମୋ ପାଖରେ ବଞ୍ଚିଲା।
ତମେ ରିଧିର ବାହାଘର ଜୟ ସହିତ କରିବାକୁ ଚାହୁଁଛ ନା? ତାହେଲେ ଠିକ ଅଛି, ମୁଁ ତମକୁ ଗୋଟେ ବେଟର ଅପସନ ଦଉଛି। ବାହାଘରଠୁ ଭଲ ହବ ବାହାଘର ଜଳୁଥିବା ହୋମକୁଣ୍ଡ ନିଆଁରେ ରିଧିକୁ ଜାଳି ତମେ ତିଆରି କରିନିଅ।
ସେ କହିଲେଣି ବାହାଘର ସେତେବେଳେ ହବ ଯେତେବେଳେ ତାକୁ ତମେ ନିଜେ ନିଆଁରେ ଜାଳିକି ଶେଷ କରିଦବ। ନାଇଁ ନାଇଁ, ଏଇଟା ଗୋଟେ କଥା? ଆପଣ କୁହନ୍ତୁ, ମୁଁ କହୁଛି। ନାଇଁ ନାଇଁ, ମୁଁ କହୁନି, ଆପଣ କୁହନ୍ତୁ। ନାଇଁ ନାଇଁ, ଆପଣ କହୁନାହାନ୍ତି କି ମୁଁ କହୁନାହାନ୍ତି, ସିଏ କହୁଛି ସିରିଏଲରେ।
कैसे कैसे लोग रहते हैं यार यहाँ पर।
ଇଏ ଗୋଟେ କଥା? ସିଏ ବି କହିବ? ୱାହ, ସିରିଏଲ ମୋ ପାଖରେ ବା ଶବ୍ଦ ନାହିଁ। ଆଉ ମୋ ଡିକ୍ସନାରୀଟା କୋଉଠି ଥୋଇ ଦେଇଛି, ସେଇଟା ବି ମୋର ମନେ ପଡୁନି। ଏ ସିରିଏଲ ଦେଖିଦେଇଛି ତ, ସିରିଏଲ ବୋଧେ ମୁଣ୍ଡରୁ ବାହାରିଲେ ଯାଇ ଡିକ୍ସନାରୀ କୋଉଠି ଅଛି ସେଇଟା ମୋର ମନେ ପଡିବ। ସତ କଥା ସାଙ୍ଗମାନେ, ବିଶ୍ୱାସ କରନ୍ତୁ, ସତ। ଟେବୁଲ ଟେବୁଲ, ଏ ଟେବୁଲ ଟେବୁଲ ଛୁଉଁଛି। ମାନେ ସିରିଏଲ ପାଇଁ ମୋ ପାଖରେ ଆଉ ଶବ୍ଦ ହିଁ ନାହିଁ। ମୁଁ ଶବ୍ଦ ଯାହା ଖୋଜିବାକୁ ଚାହୁଁଛି, ମୋ ଭିତରୁ ଅନ୍ତରାତ୍ମାରୁ ଶବ୍ଦକୁ ହୃଦୟର ଐଶାନ୍ୟ କୋଣରୁ ବାହାର କରିବାକୁ ଚାହୁଁଛି, କିନ୍ତୁ ମୋ ଐଶାନ୍ୟ କୋଣ ହିଁ ହୃଦୟରେ ନାହିଁ। ହୃଦୟ ତ ନାହିଁ, ତାର ଐଶାନ୍ୟ କୋଣ କୋଉଠି ଆସିବ? ବୁଝିପାରୁଥିବେ।
ସେ ବାଧ୍ୟ ହୁଏ ସେ ଜିନିଷକୁ କରିବା ପାଇଁ। ଆଉ ଅମ୍ବିକା, ଏବେ ମୁଁ ଅସହାୟ ହେଇଯାଇଛି, କାହିଁକି ନା ରିଧି ସେ ଭୁଲ କରିଛି।
କହିଲେ ଭୁଲରେ ବାହାଘର ହେଇଗଲା। ହଉ, ମୁଁ ଭୁଲରେ ଥରେ କଣ କରିଥିଲି ନା, ପଇସା କେତେଟା କୋଉଠି ଗଳେଇକି ଆସିଥିଲି, କି ମାଡ଼ ଘରେ। ଆଉ ସେ ଆଣ୍ଟି ସେଠି କହୁଛନ୍ତି ଭୁଲରେ ବାହାଘର ଠିକ ହେଇଗଲା, ଝିଅ ଆସିକି କନ୍ୟା ବେଶରେ ବଇଛି, ପୁଅ ଆସି ବର ବେଶରେ ବଇଛି। ଆଣ୍ଟି ସେଠି କହୁଛନ୍ତି ଭୁଲରେ ବାହାଘର ହେଇଗଲା, ଏବେ ବି ମୋ ପାଖରେ ବାଟ ଅଛି। ହଁ ଆଣ୍ଟି, ଠିକ କଥା। ଆଉ ନାଇଁ, ଭୁଲ ତ ଆପଣଙ୍କ ଦ୍ୱାରା ହଉଛି, ଆମ ଦ୍ୱାରା କଣ ଭୁଲ ହେଇଥିଲା? ଆଣ୍ଟି, ସେମିତି ଭୁଲ ଆଉ କରନ୍ତୁନି, ପ୍ଲିଜ ଆଣ୍ଟି, ପ୍ଲିଜ। ଏମିତି ଆପଣ ଆମେ ଆପଣଙ୍କୁ କଣ, ଆପଣ ଏତେ ବଡ଼ ମାନେ ଆମ ପାଇଁ ଇନ୍ସପିରେସନ। ଆପଣ ଯଦି ଭୁଲ କରିବେ, ଆମେ ହାରିଯିବୁ। ମୁଁ ହାରିଗଲି, ହାରିଗଲି ଆଜ୍ଞା। ଆଉ କଣ ମାନେ ଆପଣଙ୍କ ହିସାବରେ ମୁଁ ଆଉ କଣ କହିବି? ଭୁଲରେ ବାହାଘର ହେଇଯାଉଛି, ଭୁଲରେ ଝିଅ ଜାଣିପାରୁନି, ଝିଅ ଭଉଣୀ ଆସି ସିଆଡ଼ୁ କହିଲେ କନ୍ୟାଦାନ ମହାପୁଣ୍ୟ। ଅବଶ୍ୟ କଥା ଠିକ, କଥା ଭୁଲ କହିନାହାନ୍ତି ଦିଦି, କଥା ଭୁଲ କହିନାହାନ୍ତି, କଥା ଠିକ ଅଛି। କିନ୍ତୁ ତା ବୋଲି କଣ କନ୍ୟାକୁ ଜଣେଇବନି, ତାଙ୍କୁ ଦାନ କରିଦବ କେତେବେଳେ? ଏଇଟା ବି ମହାପୁଣ୍ୟ କଣ? ହଁ, ପୁଣ୍ୟ କର, କିଛି ମନା ନାହିଁ। କଣ ତା ବୋଲି ଏମିତି ପୁଣ୍ୟ କରିବ? ହଉ, ପୁଣ୍ୟ ତ କରୁଛ ଆଉ ପୁଣ୍ୟ କର, ଆମେ କଣ ପୁଣ୍ୟ କରୁଛୁ? ମୁଁ କିଛି କହିବିନି, ଆପଣ ଖାଲି ନିଜେ ଦେଖନ୍ତୁ।
ଆଉ ହଁ, ଏବେ ଏ ବାହାଘରକୁ ବନ୍ଦ କରିବା ପାଇଁ ଗୋଟେ ଉପାୟ ଅଛି, ଆଉ ସେ ଉପାୟଟା ହେଲା ରିଧି ଆଉ ମୁଁ ଏକାଠି ମରିଯାଉ। ପ୍ଲିଜ, ତମେ ରିଧି ଆଉ ଜୟର ବାହାଘରରେ ମୁଣ୍ଡ ପୁରାଅନି। ଯେମିତି ଅନ୍ୟମାନେ ଏନ୍ଜୟ କରୁଛନ୍ତି ନା, ତମେ ଠିକ୍ ସେମିତି ଆସିକି ଏନ୍ଜୟ କର।
ପ୍ଲିଜ, ତମେ ବାହାଘରରେ ମୁଣ୍ଡ ପୁରାଅନି। ଆଉ ଯଦି ବାହାଘର ମୁଣ୍ଡ ପୁରାଇବାର ନଥିଲା, ମତେ ଡାକୁଥିଲ କାଇଁ? ନାଇଁ, ବାହାଘରରେ ଯଦି ମୁଣ୍ଡ ପୁରେଇବାର ନଥିଲା ନା, ମତେ ଡାକୁଥିଲ କାହିଁକି? ନାଇଁ ନାଇଁ, ମତେ ଡାକିବାର ମାନେଟା କଣ? ନାଇଁ ନାଇଁ, ମତେ ଡାକିବାର ଅର୍ଥଟା କଣ? ଇରେ, ମତେ ଯଦି ବାହାଘରରେ ମୁଣ୍ଡ ପୁରେଇବାର ନାହିଁ, ମୁଁ କିଛି କହିବିନି। ମତେ ଡାକୁଥିଲ, ପ୍ଲିଜ ମତେ ଆଉ ଡାକିବନି। ଯାଉଛି, ଏଇପଟେ କବାଟ ଦେଇଦେଇଛି ତ, କବାଟ ଖୋଲିକି ଯାଉଛି। ନା, ଆଗ ପଟେ ଝରକା ଡେଇଁ ପଳେଇବି, କିନ୍ତୁ ପଳେଇବି।
ରିଧି, ଦେଖ, କୌଣସି ବି ପରିସ୍ଥିତିରେ ମୁଁ ଏ ବାହାଘର ବନ୍ଦ ହେବାକୁ ଦେବିନି। ପ୍ଲିଜ ପ୍ଲିଜ, ତମେ ଥରେ ମୋ କଥା ଆଟଲିଷ୍ଟ ବୁଝିବାକୁ ତ ଚେଷ୍ଟା କର।
ଆଟଲିଷ୍ଟ ମୋ କଥା ଟିକେ ବୁଝିବାକୁ ଚେଷ୍ଟା। ନାଇଁ ନାଇଁ, ତମେ ଯଦି ନ ବୁଝିବ ଆଉ ବୁଝିବ କିଏ? ତମେ ଥରେ ମୋ କଥା ଟିକେ ବୁଝ। ମୁଁ କଣ କହିବାକୁ ଚାହୁଁଛି ତ ବୁଝ ଦିଦି, ପ୍ଲିଜ ପ୍ଲିଜ। ନାଇଁ, ଆପଣ କୁହନ୍ତୁ, ମୁଁ ମାନେ ଆଗ କଣ କହିବି? ଆମେ ତ ବହୁତ ଭାଇମାନେ ରୋଷ୍ଟ ଭିଡ଼ିଓ ବନଉଛନ୍ତି, ମୁଁ ତାଙ୍କଠୁ ଇନ୍ସପାୟାର ହେଲି କିଛି, ମୁଁ ନିଜେ ବନେଇଲି। ଆଚ୍ଛା, ରୋଷ୍ଟ ମୁଁ ଏବେ ଭାବିଲି ସେମାନେ କଣ ବନଉଛନ୍ତି, ଓଡ଼ିଆ ସିରିଏଲ କଣ ରୋଷ୍ଟ ହେଇପାରୁଛି? ମୁଁ ଏବେ ନିଜେ ଦେଖି କହୁଛି, ମୁଁ ଓଡ଼ିଆ ସିରିଏଲ ଦେଖିକି ମୁଁ ନିଜେ ରୋଷ୍ଟ ହେଇଯାଉଛି।
समझ रहे हो? समझ रहे हो आप? समझ रहे हो?
ବାଇ ଦ କ'ଣ କହୁଛି ମୁଁ ନିଜେ ଜାଣିପାରୁନି, କାହିଁକିନା ମୁଁ ଓଡ଼ିଆ ସିରିଏଲ ଦେଖୁଥିଲି। ଆପଣ ଏବେ ପଚାରିବେ କମେଣ୍ଟରେ, ଭାଇ ତମେ ଓଡ଼ିଆ ସିରିଏଲ ନିଜେ ଦେଖୁଛ, ନିଜେ ରୋଷ୍ଟ କରୁଛ। ଆରେ ଭାଇ, ଯଦି ନ ଦେଖିବି ରୋଷ୍ଟ କେମିତି କରିବି? ମୁଁ ସିନା ଦେଖୁଛି ବୋଲି ଆପଣମାନଙ୍କୁ ରୋଷ୍ଟ କରି କହୁଛି। ଆଉ ମୁଁ ଦେଖିବିନି, ମୁଁ ଜାଣିବିନି, ରୋଷ୍ଟ କରିବି କେମିତି? କଥାଟା ବୁଝନ୍ତୁ, that is the point. ବୁଝିପାରିଲେ ତ?
ଆଦି ସାର୍ ଚାହିଁଲେ କହିପାରିବେ, ଆଉ ଜେଜେମା ଚାହିଁଲେ କହିପାରିବେ, ବଟ୍ ତମେ ନୁହେଁ।
ମୁଁ ଚାହିଁଲି କାହିଁ? ମୋ ପାଟିରୁ ତ କିଛି ବାହାରୁ ନଥିଲା।
रुको जरा, सबर करो।
ଆଦିମା ଚାହିଁଲେ କହିପାରିବେ, ଜେଜେମା ଚାହିଁଲେ କହିପାରିବେ। ଆଚ୍ଛା, ମୁଁ ଚାହିଁଲି କାହିଁ ତ କିଛି କହିପାରୁନି। ଆ ଦିଦି, କାଇଁ ତମେ ତ ଜାଣିନ ମୁଁ ଚାହୁଁଛି କଣ। ଏବେ ବି କିଛି କହିପାରୁନି। ମୋ ପାଟି ଖରାପ ଆଉ ନାଇଁ, ମୋ ପାଟିରେ ଡିଫେକ୍ଟିଭ ଅଛି, ମ୍ୟାନୁଫ୍ୟାକ୍ଚରିଂ ଡିଫେକ୍ଟ ଅଛି। ପାଟିକୁ ସଜାଡ଼ିବାକୁ ପଡ଼ିବ। ଗ୍ୟାରେଜରେ ଆଜି ଦେଇଦେବି, କାଲି ସକାଳୁ ସଜାଡ଼ିକି ଦେଇଦେବେ। ଠିକ ଅଛି, I accept, accepted, okay.
ଜୟ, ତମେ ମୋ ସହିତ କଥା ହେଇପାରିବ ନା ନାହିଁ?
ଠିକ ଅଛି, ଚାଲ। ଏଠି ଠିଆ ହେଇ ଟାଇମ୍ ବି ୱେଷ୍ଟ ହବ, ତାଠୁ ଭଲ କଥା ହେଇଯିବା। ବାହା ହବା ଯଦି ହବା, ନହେଲେ ନାହିଁ ବି ଏଇଠି ଡିଭୋର୍ସ ହେଇଯିବା। ଅବଶ୍ୟ ବାହାଘର ପୂର୍ବରୁ ଡିଭୋର୍ସ କରିଦବା। ଆରେ, କଥା ହେଇଯିବା ନା, ଫେସ୍ ଟୁ ଫେସ୍ କଥା ହେଇଗଲେ ସଇଲା। ଆଉ କଥା ହଉନଥିବା, ସିଏ ସେଠି କହୁଛି, ଏଠି କହୁଛି, ତାହା ବାହାଘର ହେଇଗଲାଣି ମୁଁ ଜାଣିପାରୁନି, ମୋ ବାହାଘର ହେଇଗଲାଣି ସିଏ ଜାଣିପାରୁନି। ଆଉ ଏଠି ମୁଁ ଆପଣମାନଙ୍କୁ କଣ କହିବି, ଆପଣମାନେ ନିଜେ କୁହନ୍ତୁ। ଫେସ୍ ଟୁ ଫେସ୍ କଥା ହେଇଯିବା, ସବୁ କ୍ଲିୟର ହେଇଯିବା, ଆଉ ଜାଣିପାରିବା। ଚାଲ, ଏବେ ରୁମ୍ ଭିତରକୁ ଚାଲ, ରୁମ୍ ଭିତରେ ଯାଇ କଥା ହେଇଯିବା। ଆଉ ଯାହା ସିଏ କହିବ ମୁଁ ଶୁଣିଦେବି, ମୁଁ ଯାହା କହିବି ସିଏ ଶୁଣିଦେବ। ହଁ, ଯଦି ବାହାଘର ହବ ହବ, ନହେଲେ ନାହିଁ। ଆଉ କଣ ମୁଁ କହିବି? କିଛି କହିବି? କିଛି ମତେ ଆଉ ମତେ କହିବା ପାଇଁ ମୁଁ ସିଏ ତ ଯାହା କହୁଛନ୍ତି ମୁଁ ତ ଶୁଣିକି ମୁଁ ନିଜେ କାଠ ହେଇଯାଉଛି। ଆଉ ମୁଁ ଆଉ କଣ କହିବି ଆପଣମାନଙ୍କୁ? ଆପଣମାନେ ନିଜେ ମତେ କୁହନ୍ତୁ। କମେଣ୍ଟ ବକ୍ସ ବା ଖୋଲା ଅଛି, ମାଗଣାରେ କମେଣ୍ଟ କରୁନାହାନ୍ତି, ସେଇ କମେଣ୍ଟ ବକ୍ସରେ ମୁଁ ଦେଖିବି। ଆପଣ ନିଜେ ନିଜେ ରୋଷ୍ଟ କରନ୍ତୁ, ଏ କମେଣ୍ଟ ବକ୍ସରେ ରୋଷ୍ଟ କରନ୍ତୁ। ମୁଁ ଯଦି କିଛି ଭୁଲ କହୁଛି, ମତେ ଏ କମେଣ୍ଟ ବକ୍ସରେ କହୁନାହାନ୍ତି ମତେ, ସେଇଥିପାଇଁ ତ ଏ ବକ୍ସଟା ଖୋଲା ଅଛି।
फिर से आ गए रे बाबा इधर। जहर खाने का पैसा नहीं है तो जा रे।
ଆପଣ ମତେ କୁହନ୍ତୁ, ମୁଁ ଆଉ କଣ କହିବି? କିଛି ମୋ ପାଖରେ ଶବ୍ଦ ନାହିଁ, ଅଳଙ୍କାର ନାହିଁ, ଭାଷା ନାହିଁ, ସାହିତ୍ୟ ନାହିଁ। ତେଣୁକରି ଭିଡ଼ିଓରୁ ମୁଁ ଚୁପ୍ କିନା ବିଦାୟ ନେଇକି ଚୁପ୍ କିନା ମୋ ବାଟେ ବାଟେ ପଳାଉଛି। ଯଦି ଭିଡ଼ିଓ ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସେୟାର କରନ୍ତୁ, ସବସ୍କ୍ରାଇବ୍ ବଟନଟାକୁ ଦବାଇ ଦିଅନ୍ତୁ, ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ। ଏମିତି ମୋର ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖକୁ ନିଶ୍ଚିନ୍ତ ଆସିପାରିବ। ଆଉ ଯଦି କିଛି ଅଲଗା ଟପିକ୍ରେ ମୁଁ ଭିଡ଼ିଓ ବନାଏ ଆପଣମାନେ ଚାହୁଁଛନ୍ତି, ତାହେଲେ ଚ୍ୟାନେଲକୁ ଟିକେ ସପୋର୍ଟ କରନ୍ତୁ, ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସାଙ୍ଗମାନଙ୍କ ପାଖକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ମୁଁ ଛୋଟ କ୍ରିଏଟର, ମୋ ଚ୍ୟାନେଲର ଗ୍ରୋଥଟା ହେବ। ଆପଣମାନେ ତ ଦେଖୁଛନ୍ତି, ମୁଁ ଭିଡ଼ିଓ ବନେଇକି ଆପଣମାନଙ୍କୁ ଅପଲୋଡ଼ କରୁଛି। ମାଇକ୍ଟା ଟିକେ କମଜୋର ରହୁଛି ମୋର, ଖରାପ ଅଛି ବୋଲି ମାଇକ୍ଟା ଟିକେ କମଜୋର ରହୁଛି। ସେ ଯାହା ବି ହଉ, ଚେଷ୍ଟା ତ କରୁଛି। ଭଏସ୍ ଯଦି ଟିକେ କିଛି ପ୍ରୋବ୍ଲେମ୍ ହେଉଛି, ତାହେଲେ କମେଣ୍ଟ ବକ୍ସରେ ଲେଖନ୍ତୁ। ମୁଁ ଯଦି ହେବ ଆ ପରେ ଆଉ ଗୋଟେ ମାଇକ୍ ଆଣିବି। ଆପଣମାନେ ଚ୍ୟାନେଲକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ, ଯାହାଫଳରେ ମୋଟିଭେସନ୍ ମିଳିବ, ମୋତେ ବି ଅଧିକା ଭିଡ଼ିଓ କରିବାକୁ ଭଲ ଲାଗିବ, ନୂଆ ମାଇକ୍ ଆଣିବାକୁ ବି ଇଚ୍ଛା ହେବ। ତେଣୁ ଚ୍ୟାନେଲର ଯେହେତୁ ଗ୍ରୋଥ୍ ହେଉନି, ମୋତେ ସେଥିପାଇଁ କି କିଛି ଏକ୍ସଟ୍ରା ଇକ୍ୱିପମେଣ୍ଟ ଆଡ଼୍ କରିବାକୁ ଇଚ୍ଛା ହେଉନି। ଲାଇଟିଂ ଭଲ ନାହିଁ, ବ୍ୟାକଗ୍ରାଉଣ୍ଡ ବି ଭଲ ନାହିଁ, ମୁଁ ବୁଝିପାରୁଛି ସାଙ୍ଗମାନେ। ତେଣୁକରି ଆପଣମାନେ ଯଦି ମୋତେ ସପୋର୍ଟ କରନ୍ତେ, ତ ଚ୍ୟାନେଲର ମୋର ଗ୍ରୋଥ୍ ବହୁତ ଭଲ ଭାବେ ହୁଅନ୍ତା। ତ ଆପଣଙ୍କ ସପୋର୍ଟ ପାଇଁକି, ଆପଣମାନେ ହିଁ ମୋ ଅଡ଼ିଏନ୍ସ, ଆପଣମାନେ ମୋ ପାଇଁ ସବୁ କିଛି। ଯଦି ଭିଡ଼ିଓ ଏମିତି ଆପଣମାନଙ୍କୁ ଭଲ ଲାଗୁଛି ଦେଖିବାକୁ, ତ ଜେନୁଇନ୍ କମେଣ୍ଟ କରନ୍ତୁ। ମୁଁ ଆପଣମାନଙ୍କୁ ବାଧ୍ୟ କରୁନି। ଯଦି ଭଲ ଲାଗୁଛି ତ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯଦି ଭଲ ଲାଗୁନି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁନି। ମୁଁ ସେମିତି କିଛି ନାହିଁ, ହଁ ମୋରି ଚ୍ୟାନେଲକୁ ହିଁ ସବସ୍କ୍ରାଇବ୍ କରନ୍ତୁ ନହେଲେ ନାହିଁ, ସେମିତି କିଛି ନାହିଁ। ଭିଡ଼ିଓ ଯଦି ମୋର ଭଲ ଲାଗୁଛି, ତାହେଲେ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ। ଯଦି ନ ଭଲ ଲାଗୁଛି, କମେଣ୍ଟ ବକ୍ସରେ କୁହନ୍ତୁ। ମୁଁ ଆହୁରି ଭଲ ଭିଡ଼ିଓ ବନେଇବି, ନିଶ୍ଚିନ୍ତ ଭାବେ ବନେଇବି। ଆପଣମାନଙ୍କୁ କଥା ଦେଉଛି, ନିଶ୍ଚିନ୍ତ ଭାବେ ବନେଇବି। ଚେଷ୍ଟା ତ କରୁଛୁ ନା, ଖାଲି ବସିବା ଅପେକ୍ଷା ମୁଁ ଚେଷ୍ଟା ତ କଲେ ଚଲେଇଛି। ଯେତେ ଚେଷ୍ଟା ଚଲେଇବି, ଆପଣମାନେ ଖାଲି କମେଣ୍ଟରେ କୁହନ୍ତୁ। ମୁଁ ଯଦି ହେଇପାରିବ ବହୁତ ଭଲ ଭିଡ଼ିଓ ବନେଇବାକୁ ବହୁତ ଚେଷ୍ଟା କରିବି। Thank you ସାଙ୍ଗମାନେ, ରହୁଛି। ନୂଆ ଭିଡ଼ିଓ ଦେଖା ହେବା। ଜୟ ଜଗନ୍ନାଥ ସାଙ୍ଗମାନେ। ନୂଆ ଭିଡ଼ିଓ ପାଇଁକି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ତ ଆଜି ପାଇଁ ଏତିକି, ବାଏ ବାଏ ସାଙ୍ଗମାନେ, ବାଏ।